HSC, ICSE, CBSE ଓ CHSE ପ୍ରଭୃତି ପରୀକ୍ଷା ନସରୁଣୁ ଗଳି ରାସ୍ତାରେ ଆପଣମାନେ ଦେଖୁଥିବେ କେତେ ଅଟୋ ରିକ୍ସା ଆଉ 407 ଭଳି ଗାଡ଼ିରେ କେତେ ହୋର୍ଡ଼ିଂ ଲାଗିଛି ଏବଂ ସେ ଗାଡ଼ି ସବୁ ଧାଡ଼ି ଲାଗିଲେଣି ଆଡ଼ମିସନ୍ ପାଇଁ, ଛୋଟ ବଡ଼ ଛୁଆମାନଙ୍କୁ ସ୍କୁଲ ପଞ୍ଜୁରୀ ଭିତରକୁ ଧରି ଆଣିବାକୁ। ବଢ଼ିଲା ନଈରୁ ଜାଲରେ ମାଛ ଧରିଲା ପରି ଛୋଟ ବଡ଼ ଛୁଆମାନେ ଛୋଟ ବଡ଼ ସ୍କୁଲରେ ସ୍କୁଲ ଜାଲ ଭିତରେ ପଶିଯାଆନ୍ତି। ସେଇ ସ୍କୁଲମାନଙ୍କ ଭିତରୁ ଅଧିକାଂଶ ଅଣସ୍ୱୀକୃତିପ୍ରାପ୍ତ ବା ନାଁକୁ ମାତ୍ର ରେଜିଷ୍ଟ୍ରି ହେଇଥିବା ସ୍କୁଲ। ସ୍କୁଲ କରିବାର ଉଦ୍ଦେଶ୍ୟ ନୁହଁ ଶିକ୍ଷାର ପ୍ରସାରଣ। 2-4 ଘଣ୍ଟା ପିଲାଙ୍କୁ ଭଡ଼ା ଘରର ସ୍କୁଲ ଭିତରେ ଆବଦ୍ଧ ରଖି ମୋଟା ଟଙ୍କା ଅଭିଭାବକଙ୍କଠୁ ଲୁଟିବା, ସ୍କୁଲ ଚତୁଃପାର୍ଶ୍ୱ ଖୁବ୍ ପରିଷ୍କାର ପରିଚ୍ଛନ୍ନ କରି ବାହାରଟା ଭାରି ସାଜସଜା ରଖି ଭିତର ଥାଏ ମହାକାଳ ଫଳ ପରି। ଅର୍ଥାତ୍ ଯେଉଁମାନେ ସେଠି କାମ କରନ୍ତି, ସେମାନଙ୍କ ମଧ୍ୟରୁ 90 ଭାଗ ଖାଲି ଅନସ୍କିଲ୍ଡ ନୁହଁ, ସେମାନଙ୍କର ମିନିମମ୍ ରିକ୍ୱିଜିଟ୍ ଷ୍ଟାଣ୍ଡାର୍ଡ଼ ଓ କ୍ୱାଲିଫିକେସନ୍ ନଥାଏ। ସ୍ୱାମୀ ସ୍ତ୍ରୀ, ଶଳା ଶାଳୀ, ଭାଇ ଭଉଣୀ, ଲଭର ବିଲଭେଡ଼ଙ୍କୁ ନେଇ ଏସବୁ ସ୍କୁଲ ଗଢ଼ା। ବାହାରୁ କିଛି ବୟସ୍କ ଅବସରପ୍ରାପ୍ତ ସମାଜ ପାଇଁ ଅକାମୀ ହେଇଥିବା ଲୋକଙ୍କୁ ସେମାନେ ଡାକନ୍ତି, ଫୁଲମାଳ ବି ପକାନ୍ତି। ସେମାନଙ୍କର ଚେହେରା ଦେଖି ଅଭିଭାବକମାନେ ଫସିଯିବେ ଆଉ ନିଜର ପିଲାଙ୍କୁ ଆଡ଼ମିସନ୍ କରେଇବେ। ଆଉ କିଛି ଗେଷ୍ଟ ବିଭିନ୍ନ ସମୟରେ ଆସନ୍ତି, ଯେଉଁମାନେ ଜୀବନରେ ଶିକ୍ଷା ଦୀକ୍ଷା କ'ଣ ଜାଣିନଥାନ୍ତି। ସେମାନେ ହେଇପାରନ୍ତି ବେପାରୀ କିମ୍ବା ଭୋଟରେ ହାରିଯାଇଥିବା ନେତା ଅଥବା ନାଁକୁ ମାତ୍ର କାଉନସିଲର କି ୱାର୍ଡ଼ ମେମ୍ବର, ଯାହାଙ୍କ ସ୍ୱାମୀମାନେ ତାଙ୍କ କାମ କରନ୍ତି। କେଉଁ ଅଫିସର ଅବସରପ୍ରାପ୍ତ ପିଅନ କି କେଉଁ ଇନ୍ସୁରାନ୍ସ କମ୍ପାନୀରେ କାମ କରୁଥିବା ଦଲାଲ, ଏମାନେ ସବୁ ସ୍କୁଲ ସହିତ ସମ୍ପୃକ୍ତ। ଏଇଭଳି ଲୋକଙ୍କୁ ନେଇ ସ୍କୁଲ ଚାଲେ। ପ୍ରେମିକା ଯଦି ପ୍ରଧାନ ଆଚାର୍ଯ୍ୟ, ପ୍ରେମିକ ହେଉଛନ୍ତି ସେକ୍ରେଟାରୀ। ଆଉ ଆଉ ସଭ୍ୟମାନେ ଖାଲି ରେଜୁଲେସନ୍ ଖାତାରେ ଦସ୍ତଖତ କରିବେ, ଚା ବରା ଖାଇ ଘରକୁ ଯିବେ। କେତୋଟି ସ୍କୁଲ ତ ଖାଲି ସାଇନ୍ ବୋର୍ଡ଼ରେ ଚାଲେ, ତାଙ୍କ ପିଲାଙ୍କ ନାଁ ଅନ୍ୟ ସରକାରୀ ସ୍କୁଲରେ ଗଢ଼େ। ରାଧେ ରାଧେ, ତୋର ଅଧେକୁ ମୋର ଅଧେ କହିବାର ଅର୍ଥ ହେଲା କି ଆଜିକାଲିର ମାନିଆ ସରକାରୀ କି ସରକାରୀ ସାହାଯ୍ୟପ୍ରାପ୍ତ ସ୍କୁଲକୁ ପିଲାଙ୍କୁ ପଠେଇବା ନାହିଁ, କାହିଁକିନା ସେଠି ଦରମା ନାହିଁ, ମାନେ ଦରମା ଦେବାକୁ ପଡ଼ୁନାହିଁ। ମାଗଣା କ'ଣ ପାଠ ହୁଏ? ତା ଛଡ଼ା ସରକାରୀ ଅଧିକାରୀ କିମ୍ବା SMC ଯେପରି ସ୍କୁଲ ପରିଚାଳନା କରନ୍ତି, ତା ତ ମା ଗଙ୍ଗେଇଙ୍କୁ ଜଣା। ସରକାରୀ ସ୍କୁଲରେ ପିଲାଙ୍କ ନାଁ ରହିଲେ ସବୁ ସରକାରୀ ସୁବିଧା ଉଭୟ ସରକାରୀ ଆଉ ସାଇନବୋର୍ଡ଼ ସ୍କୁଲ ମଧ୍ୟରେ ବଣ୍ଟା ହୁଏ। ଆଉ ଚାକିରି ରହିବ ସରକାରୀ ଶିକ୍ଷକମାନଙ୍କର, କାରଣ ପିଲା ସଂଖ୍ୟା ତାଙ୍କର ଦେଖାହେବ ଖାତାରେ। ପିଲା ନଥାଇ ବି ସେମାନେ ଦେଖେଇବେ ତାଙ୍କ ପିଲା ସଂଖ୍ୟା ଯଥେଷ୍ଟ। କଥାରେ ଅଛି, ମା ବି ଆରାମ, ଛୁଆ ବି ଆରାମ। ଆଜ୍ଞା ଆସନ୍ତୁ ଦେଖିବେ ଘର ଘର ବୁଲି କିପରି ଦଳ ଦଳ ହେଇ ସମାନ ରଙ୍ଗର ପୋଷାକ ବା ୟୁନିଫର୍ମ ପିନ୍ଧି ଭଉଣୀ ଓ ମା ମାନେ ବୁଲୁଛନ୍ତି ଘର ଘର। ଏମାନେ ତ ଭୋଟ ପାଇଁ ଆସିନାହାନ୍ତି, ଜନଗଣନା କରୁନାହାନ୍ତି, ଅଙ୍ଗନବାଡ଼ି କି ଭୋଟର ପରିଚୟ ପତ୍ର ପାଇଁ ଫର୍ମ ଭରୁନାହାନ୍ତି, ତାହେଲେ କରୁଛନ୍ତି କ'ଣ? ଏମାନଙ୍କର କାମ ହେଲା ପିଲାମାନଙ୍କୁ ଖୋଜି ଲୋଡ଼ି ଆଣି ସ୍କୁଲରେ ଭର୍ତ୍ତି କରିବା, ତାକି ସେମାନଙ୍କୁ ସେଠି ଚାକିରି ଖଣ୍ଡେ ମିଳିବ। ଧନ୍ୟବାଦ।